ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ଶୁଭ ଅଷ୍ଟମୀ, ପବିତ୍ର ଦଶହରା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ତ ଅଷ୍ଟମୀରେ ଆଜି ଆମେ ବାହାରି ଯାଉଛୁ ଟିକେ ଦୁର୍ଗା ପୂଜା ବୁଲିବା ପାଇଁ। ଭୁବନେଶ୍ୱରରେ ବହୁତ ଜାଗାରେ ଦୁର୍ଗା ପୂଜା ଚାଲିଛି। ତ ଆଜି ସେଇ ମଧ୍ୟରୁ କିଛି ପେଣ୍ଡାଲକୁ ବୁଲିବା ଆଉ ମାତାଙ୍କର ଦର୍ଶନ କରିବା। ଆଜି ମୋ ସାଙ୍ଗରେ ଅଛନ୍ତି ଭିଡ଼ିଓରେ ପଛରେ ଅଛନ୍ତି ଭାଉଜ, ଝିଅ, ସାଇ ଆଉ ଆୟୁଷ। ଆମେ ସମସ୍ତେ ବର୍ତ୍ତମାନ ବୁଲିବାକୁ ବାହାରି ପଡ଼ିଛୁ। ତ ପ୍ରଥମେ ଦେଖି ଯିବା ଆମେ ଶହୀଦନଗର ପେଣ୍ଡାଲ ବୁଲିବା, ତାପରେ ଟିକେ ରସୁଲଗଡ଼, ତାପରେ ବମିଖାଲ, ତାପରେ ଷ୍ଟେସନ ବଜାର ଆଉ ଝାରପଡ଼ା ବୁଲିକି ଆସିବା। ତାପରେ ନେକ୍ସଟ ଆଉ ଗୋଟେ ଦିନ ପ୍ଲାନ୍ ରହିବ, ଆସନ୍ତାକାଲି ବା ପରଦିନ ବାକି ନୟାପଲ୍ଲୀ ପେଣ୍ଡାଲ ଆଉ ବରମୁଣ୍ଡା ପେଣ୍ଡାଲରେ ବୁଲିବା। ତ ପ୍ରଥମେ ଟିକେ ଦୂରବାଟିଆ ପେଣ୍ଡାଲ ବୁଲିକି ପଳେଇ ଆସିବା, ତାପରେ ଟିକେ ପାଖାପାଖି ପେଣ୍ଡାଲ ବୁଲିବାକୁ ଯିବା। ଚାଲି ଚାଲି ଯାଉଛୁ। ଏବେଠୁ କହିଲେ ସବୁ ଅଟୋ ବୁକ୍ କର, କାରଣ ଚାଲି ଚାଲି ଯାଉଛୁ ଏଇଥିପାଇଁ ଆଗରେ ଷ୍ଟାଣ୍ଡଟାରୁ ଅଟୋ ଧରିକି ଯିବୁ। ଯେହେତୁ ବାଇକ୍ରେ ସମସ୍ତେ ଯାଇ ହେବନି, ସେଥିଲାଗି ଆମେ ଆଜି ଅଟୋ ଆଉ ବସ୍ ମାଧ୍ୟମରେ ଯିବୁ। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଅଟୋରେ ଆସିଲୁ। ସମୟ ହେଲାଣି ଅଲମୋଷ୍ଟ ବର୍ତ୍ତମାନ 5:30 ସମୟ। ଅଟୋ ବର୍ତ୍ତମାନ ଫୁଲ୍ ରସ୍, ପାସେଞ୍ଜର ଅଟୋ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ ନୟାପଲ୍ଲୀରେ। ଏବେ ନୟାପଲ୍ଲୀରେ ଆମେ ବର୍ତ୍ତମାନ ଯିବା ବାଣୀ ବିହାର, ସେ ଶହୀଦ ନଗର ସେ ମେଢ଼ ଦେଖିବା ଟିକେ। ହେଉଛି ଆମର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଇଏ। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେତେ ରସ୍ ଦେଖନ୍ତୁ, ଗାଡ଼ି ପୁରା ଚକାଚକ ଭିଡ଼ ଅଛି। ଏ ସାଇଡ଼୍ରେ ମେଳା ପଡ଼ୁଛି ସାଇଡ଼୍ରେ। ବାଣୀ ବିହାର ଦୁର୍ଗା ପୂଜା ମଣ୍ଡପ ଦେଖନ୍ତୁ, ଯାହା ମେଟ୍ରୋ ହାଉସ୍ ତଳେ ଅଛି ଇଏ। ଓହ୍ଲେଇକି ବର୍ତ୍ତମାନ ଯାଉଛୁ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ଆଡ଼କୁ, କାରଣ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ବହୁତ ବଢ଼ିଆ ହେଇଛି। ତ ପ୍ରଥମେ ଆମର ପେଣ୍ଡାଲ ହୋପିଂ ଷ୍ଟାର୍ଟ ହେବ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରୁ, ତାପରେ ନେକ୍ସଟ ଯିବା ରସୁଲଗଡ଼। ଦୁର୍ଗା ପୂଜା ପାଇଁ କେମିତି ଆଲୋକମୟରେ ପୁରା ରଙ୍ଗୀନ କରାଯାଇଛି, ଖୁବ୍ ସୁନ୍ଦର ଦେଖାଯାଉଛି। ସମ୍ପୂର୍ଣ୍ଣ ସିଟିକୁ ଏମିତି ରଙ୍ଗୀନ ଆଲୋକରେ ସଜାଯାଇ ଖୁବ୍ ସୁନ୍ଦର କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ। ବହୁତ ବଢ଼ିଆ ଦେଖାଯାଉଛି, ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ଗାନ୍ଧୀ ପାଖରେ ଭାଉଜ ସାଇ ଛିଡ଼ା ପାଇଁ ଫଟୋ ଉଠିବା ପାଇଁ। ମହାତ୍ମା ଗାନ୍ଧୀ ଇଏ। ଇଏ କୌଣସି ଷ୍ଟାଚୁ ନୁହେଁ, ଇଏ ହେଉଛନ୍ତି ଅସଲି ମଣିଷ, ଯିଏ ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି ମହାତ୍ମା ଗାନ୍ଧୀଙ୍କର ଅବତାର ନେଇକି। ଦୁର୍ଗା ପୂଜା ପେଣ୍ଡାଲ ସାମ୍ନାରେ ଶହୀଦ ନଗର। ଭିତରକୁ ପ୍ରବେଶ କରିବା, ଦୁର୍ଗା ମାତାଙ୍କୁ ଟିକେ ଦର୍ଶନ କରିବା। ଆଜି ହେଉଛି ପବିତ୍ର ଅଷ୍ଟମୀ। ବର୍ତ୍ତମାନ ଭିତରେ ପ୍ରବେଶ କରୁଛୁ। ଦେଖନ୍ତୁ, ଖୁବ୍ ସୁନ୍ଦର କାରୁକାର୍ଯ୍ୟ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ଇଏ। ଦେଖନ୍ତୁ, ଇଏ ହେଇଛି ସମ୍ପୂର୍ଣ୍ଣ ଚାନ୍ଦି ମେଢ଼, ଇଏ ରୂପା ୟୁଜ୍ କରାଯାଇଛି ଏଥିରେ। ଦେଖନ୍ତୁ, ଏ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ, ମା ଦୁର୍ଗାଙ୍କୁ ସମ୍ପୂର୍ଣ୍ଣ ରୂପାରେ ବନାଯାଇ। ଦେଖନ୍ତୁ, ଏଠି କାଫି ମାତ୍ରାରେ ଚାନ୍ଦିର ୟୁଜ୍ କରାଯାଇଛି।
ଦେଖନ୍ତୁ, ବାହାରେ କିଛି ଏଠି ବାଉଁଶ ତିଆରି କିଛି ସାମଗ୍ରୀ ବିକ୍ରି ହେଉଛି, କିଛି ଖେଳନା ଏଠି। ଇଏ ହେଉଛି ବାହାରେ କିଛି ଦୃଶ୍ୟ ଦେଖନ୍ତୁ। ଯାତ୍ରା ଏଠି ପଡ଼ିଛି, ଦୋକାନ ଷ୍ଟଲ୍ ବହୁତ ସାରା ପଡ଼ିଛି, ଲୋକଙ୍କର କିଣା ବିକ୍ରି ଏଠି ମଧ୍ୟ ଚାଲି ରହିଛି। ପଛରେ ଦୋଳି ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି ପୁରା ମେଳା ପଡ଼ିଯାଇଛି, ବହୁତ ସାରା ଦୋକାନ ମଧ୍ୟ ଏଠି ପଡ଼ିଛି। ପହଞ୍ଚିଗଲୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ପାଖରେ। ଦେଖନ୍ତୁ, କାଫି ମାତ୍ରାରେ ଏଠି ଗାଡ଼ି ଭିଡ଼ ହେଇଛି, ଫୁଲ୍ ଜାମ୍ ପାଇଁ, ପୂଜା ପାଇଁ ବହୁତ ଜାମ୍ ଅଛି। ବୁଲିବା ତା ମଜା କିଛି ଅଲଗା ଥାଏ, କିନ୍ତୁ ଯେହେତୁ ବର୍ଷକୁ ଥରେ ଆସେ ଦୁର୍ଗା ପୂଜା, ତ ବୁଲିବା ନିହାତି ଆବଶ୍ୟକ। ହେଉଛି ରସୁଲଗଡ଼ ବ୍ରିଜ୍ ତଳ, କେତେ ଜାମ୍ ହେଇଛି, କାରଣ ଆଜି ଯେହେତୁ ରବିବାର ଅଛି, ଆଜି ଅଷ୍ଟମୀ ପୂଜା, ତ ଏଇ ଅଷ୍ଟମୀରେ ବହୁତ ଲୋକ ଆଜି ଭିଡ଼ ହୋଇଛନ୍ତି। ଇଏ ହେଉଛି ରସୁଲଗଡ଼ ପେଣ୍ଡାଲ, ଦେଖନ୍ତୁ, ଖୁବ୍ ସୁନ୍ଦର, ବହୁତ ଆକର୍ଷଣୀୟ ପେଣ୍ଡାଲଟା ପୁରା ହେଇଛି ଆମର ଡ୍ରାଗନ ଭଳିଆ।
ସମୀର କୁମାର ସାହୁ।
ଦେଖନ୍ତୁ କେତେ ଭିଡ଼ ହେଇଛି।
ସୁଧୀର ପ୍ରଧାନ।
ଦେଖିକି।
ଆଉ ମିଳିବନି, ଆଉ ମିଳିବନି, ଖୋଜନ୍ତୁନି।
ଦେଖନ୍ତୁ, ଏ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ଭିତର ଦୃଶ୍ୟ। ଏଠି ମା ଦୁର୍ଗା ଦେଖନ୍ତୁ ଟିକେ। ଏତେ ଭିଡ଼, ଠେଲା ବା କେତେ ଜୋରସେ। ଏଇଠି ଲୋକ ହାର ପିନ୍ଧିବେ, ହାର ନ ପିନ୍ଧିଲେ ଲୋକ କଣ ଛାଡ଼ିବେ ଆଉ? ତୁ କାହିଁ ଯାଉ ସିଆଡ଼େ? ହଁ, ସେ ପ୍ରସାଦ, ପ୍ରସାଦ, ପ୍ରସାଦ।
ଗଲେ, ଡାକିଲେ, ବଜେଇଲେ, ସାଇଡ୍ ହେଇଯିବ ଅଟୋମେଟିକ୍ ହେଲା। ଏଇପଟେ।
ଦୁର୍ଗା ପୂଜା ବୁଲିବା ଟିକେ ମଜା, କିନ୍ତୁ ଯେଉଁ ମଜା, ଯେଉଁ ସଜାଟା, ଏଇ ଭିଡ଼ ଜଣାପଡ଼େ। କାରଣ ଯେଉଁ ଏତେ ଖୁନ୍ଦା ଖୁନ୍ଦି, ଠେଲା ପେଲା, ଯେଉଁ ଗରମରେ ଚାଲି ଚାଲି ଗୋଡ଼ କଣ ଯାଉ, ତା ସାଙ୍ଗେ ଯେଉଁ ବର୍ତ୍ତମାନ ଚାଲନ୍ତୁ ପେଣ୍ଡାଲ ଭିତରକୁ ଯିବା, ଟିକେ ମା ଦୁର୍ଗାଙ୍କୁ ପ୍ରଥମେ ଦର୍ଶନ କରିବା, କାରଣ ବହୁତ ମାତ୍ରା ଲୋକ ଆଜି ଭିଡ଼ ହେଇଛନ୍ତି। ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡରେ। ଯେହେତୁ ସଣ୍ଡେ, ସେଥିଲାଗି ବହୁତ ଭିଡ଼ ଅଛି। ଚାଲନ୍ତୁ ଧୀରେ ଧୀରେ ଭିତରକୁ ପ୍ରବେଶ କରିବା।
ଆଉ ମିଳିବନି, ଆଉ ମିଳିବନି, ଖୋଜନ୍ତୁନି।
ଦେଖନ୍ତୁ।
ଦେଖନ୍ତୁ, ଏ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ଭିତର ଦୃଶ୍ୟ। ଏଠି ମା ଦୁର୍ଗା ଦେଖନ୍ତୁ ଟିକେ। ଏତେ ଭିଡ଼, ଠେଲା ବା କେତେ ଜୋରସେ। ଏଇଠି ଲୋକ ହାର ପିନ୍ଧିକି ଆସେ, ହାର ନ ପିନ୍ଧିଲେ ଲୋକ କଣ ଛାଡ଼ିବେ ଆଉ? ତୁ କାହିଁ ଯାଉ ସିଆଡ଼େ?